ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି କୋବିର ରେସିପି ନେଇକି ଆସିଛି, ଯାହାକୁ କି ବନେଇବା ବହୁତ ସହଜ। ଆପଣ ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ଚିଲି ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଇଠି ମୁଁ ଗୋଟେ କୋବିକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏହାକୁ ଭଲ ଭାବେ ଧୋଇ ସଫା କରି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଏଇଠି ସୋୟା ସସ୍ ନେଇଛି ଗୋଟେ ବଡ଼ ଚାମଚ, ଟମାଟୋ ସସ୍ 2 ଚାମଚ, ଭିନେଗାର ନେବା ଆମେ ଗୋଟେ ଚାମଚ, 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟି ନେବା। ଦୁଇ ତିନୋଟି କଞ୍ଚା ଲଙ୍କାକୁ ଏମିତି ଟିକେ ଛୋଟ ଛୋଟ କରି କାଟି ନେଇଛି। 10-12 କୋଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଲୁଣ ନେଇନେବା ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ନେଇନେବା ବଡ଼ ଚାମଚ, ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ, ବେଶୀ ରାଗ ନାହିଁ। ଅଦା ରସୁଣ ପେଷ୍ଟ ନେଇନେବା ଗୋଟେ ଚାମଚ, ହାଫ୍ କପ୍ ନେଇନେବା ମଇଦା ଆଉ 1/4 କପ୍ ନେଇନେବା କର୍ଣ୍ଣଫ୍ଲାୱାର। ତ ପ୍ରଥମେ ଆମେ କୋବିକୁ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇ ନେବା। ଏଇଟା ସିଝି ଯାଇଛି, ମୁଁ ଏହାକୁ ଡ୍ରେନ୍ କରି ନେଉଛି। ଏହାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ କୋବି ପାଇଁ ଆମେ ବେଟର ରେଡ଼ି କରିନେବା। ତା ପାଇଁ ଏଇଠି ଗୋଟେ ବାଉଲରେ ମୁଁ ହାଫ୍ କପ୍ ମଇଦା ଦେଇଦେଉଛି। ସେଇଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା 3 ବଡ଼ ଚାମଚ। ଏହାକୁ ଟିକେ ସମୟ ମିଶାଇ ନେବା ଆଉ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଦେଇଦେବା ଗୋଟେ ବଡ଼ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଏସବୁକୁ ଦେଇ ଟିକେ ମିକ୍ସ କରିନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ସ୍ମୁଥ୍ ଗାଢ଼ା ବେଟର୍ ଆମେ ରେଡ଼ି କରିନେବା। ବେଶୀ ପତଳା ନୁହେଁ କିମ୍ବା ବେଶୀ ଗାଢ଼ା ନୁହେଁ, ମିଡ଼ିୟମ୍ କନସିଷ୍ଟେନ୍ସିର ବେଟର୍ ଆମକୁ ଦରକାର, ଯେମିତି କୋବି ଆମେ ଏଇଥିରେ ଡିପ୍ କଲେ ତା ଉପରେ ଗୋଟେ ବଢ଼ିଆ ସେ କୋଟିଂ ଆସୁଥିବ। ଏଇଠି ଆମେ କୌଣସି ବି ଫୁଡ଼୍ କଲର୍ ୟୁଜ୍ କରିବାନି। ଆମେ ଯେଉଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ୟୁଜ୍ କରିଛେ, ସେଇଥିରେ ହିଁ ବଢ଼ିଆ ସେ କଲର୍ ଆସିଯିବ। ତ ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଆମକୁ ଦରକାର। ଏବେ ଏଇଠି କରେଇରେ ମୁଁ ତେଲ ଗରମ କରିନେଇଛି କୋବିକୁ ଛାଣିବା ପାଇଁ। ତେଲ ଏଇଠି ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆମେ ସାବଧାନରେ ଗୋଟେ ଗୋଟେ କରି ସବୁ କୋବିକୁ ଛାଣି ନେବା। ତ ମୁଁ ଏଇଠି କୋବିକୁ ଏଇଥିରେ ଡିପ୍ କରି ଭଲ ଭାବେ ଗୋଳେଇ ନେଉଛି। ତେଲକୁ ଆମେ ପୁରା ହାଇ ଫ୍ଲେମ୍ରେ ହିଁ ଗରମ କରିଦେବା ଆଉ କୋବିକୁ ପକାଇ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ତ ଆମକୁ ବେଶୀ ସମୟ ଲାଗିବନି କୋବିକୁ ଫ୍ରାଏ କରିବା ପାଇଁ, କାହିଁକିନା ଆମେ ଅଲରେଡ଼ି କୋବିକୁ ସିଝେଇ ନେଇଛେ। ତ ଆଉ 2-3 ମିନିଟ୍ ଲାଗିବ, ଆମର କୋବି ସବୁ ବଢ଼ିଆ ସେ ଫ୍ରାଏ ହେଇଯିବ। ତ ଏଇଠି ମୁଁ ସବୁତକ କୋବି ଏଥିରେ ପକାଇ ଦେଉଛି। ଏହାକୁ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣି ନେବା। ଦେଖନ୍ତୁ, ଏହାକୁ ଆମେ ଏପଟ ସେପଟ କରି ଭଲ ଭାବେ ଛାଣି ନେବା। ଦେଖନ୍ତୁ, ଏଇଠି ଆମର କୋବି ଗୁଡ଼ା ପାଖାପାଖି ହେଇ ଆସିଲାଣି। କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଛି ଆଉ ବଢ଼ିଆ ସେ କ୍ରିସ୍ପି ଅଛି ମଧ୍ୟ। ଆପଣ ଏହାକୁ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ଆମେ ଏହାର ଚିଲି ବନେଇବା, ତ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ମୁଁ ଏହାକୁ ବାହାର କରି ନେଉଛି। ଏହାକୁ ଗୋଟେ ପ୍ଲେଟ୍କୁ ଆମେ ରଖିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗୋଟେ ପ୍ୟାନ୍ ଗରମ କରି ମୁଁ ଗୋଟେ ଚାମଚ ପାଖାପାଖି ତେଲ ନେଇ ନେଉଛି। ତେଲ ଗରମ ହେଇଗଲେ ଏଥିରେ ଆମେ ଯେଉଁ ଛୋଟ ଛୋଟ କାଟି ରଖିଥିଲେ ରସୁଣ ଦେଇଦେବା, ଟିକେ ସମୟ ଫ୍ରାଏ କରିନେବା। ଚାଇନିଜ୍ ରେସିପି ସବୁ ହାଇ ଫ୍ଲେମ୍ରେ ହିଁ ହୋଇଥାଏ, ତେଣୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ହିଁ ରଖିଥାନ୍ତୁ। ଏଠି କାଟି ରଖିଥିବା ଅଦା ଦେଇଦେବା, ମିଶାଇ ନେବା ଟିକେ। ଏବେ ଏଥିରେ ଆମେ ପିଆଜ ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ପିଆଜ ଦେଇଦେଲି।
ଏହାକୁ ମଧ୍ୟ ଟିକେ ସମୟ ଆମେ ମିଶାଇ ନେବା। ଏହାକୁ ଆମେ ସଫ୍ଟ କରିବାନି, କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ତ ଏଇଠି ମୁଁ କ୍ୟାପ୍ସିକମ୍ ଦେଇଦେଉଛି। ସବୁକୁ ଭଲ ଭାବେ ମିକ୍ସ କରି ନେବା। ଦେଖନ୍ତୁ, ଏଇଟା ସବୁ ଭଲ ଭାବେ ମିକ୍ସ ହେଇଯାଇଛି ବଢ଼ିଆ ସେ। ଏଠି ଆମେ ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କାକୁ ନା ଦେଇଦେବା। ଏଠି ଏବେ ଆମେ ସବୁ ସସ୍ ପକାଇବା। ତ ମୁଁ ଏଇଠି ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି, 2 ଚାମଚ ଟମାଟୋ ସସ୍ ଦେଇଦେଉଛି। ସସ୍ ପକାଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖନ୍ତୁ। ଭିନେଗାର ଦେଇଦେବା ଗୋଟେ ଚାମଚ। ଏହାକୁ ଆମେ ବଢ଼ିଆ ସେ ମିକ୍ସ କରିନେବା। ଲୁଣ ଦେଇଦେବା ଗୋଟେ ପିଞ୍ଚ, କାହିଁକିନା ସବୁ ସସ୍ରେ ଲୁଣ ଥାଏ, ତେଣୁ ଲୁଣ ଆପଣ ଅଳ୍ପ ଟିକେ ହିଁ ଦେବେ ଦେଖିକିନା। ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ମୁଁ ଅଳ୍ପ ଟିକେ ପାଣି ମିଶାଇ ଗୋଟେ ଘୋଳ ପ୍ରସ୍ତୁତ କରି ଦେଇଦେଉଛି। ଆମକୁ ବେଶୀ ଗାଢ଼ା ଗ୍ରେଭି ଦରକାର ନାହିଁ। ମିଶାଇ ନେବା ଏହାକୁ ଭଲ ଭାବେ। ତ ଦେଖନ୍ତୁ, ଆମର ସସ୍ ରେଡ଼ି ହେଇଯାଇଛି। ଏବେ ଆମେ ଛାଣି ରଖିଥିବା କୋବିକୁ ଦେଇଦେବା। ଏହାକୁ ବେଶୀ ସମୟ କୁକ୍ କରିବାନି, ବାସ୍ ଭଲ ଭାବେ ମିକ୍ସ କରିନେବା, ଯେମିତି କୋବି ଉପରେ ସବୁ ମସଲା ଭଲ ଭାବେ କୋଟିଂ ହେଇଯିବ। ତ ଦେଖନ୍ତୁ, କେତେ କମ୍ ଜିନିଷରେ, କେତେ କମ୍ ସମୟରେ ଆମର ସୁପର ଟେଷ୍ଟି କୋବି ଚିଲି ରେଡ଼ି ହେଇଗଲା। ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ବେଶୀ ସମୟ ଏହାକୁ କୁକ୍ କରିବାନି, ନହେଲେ କୋବି ସବୁ ସଫ୍ଟ ହେଇଯିବ, କ୍ରଞ୍ଚି ରହିବନି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ସର୍ଭ କରିବା ପାଇଁ। ତ ଦେଖନ୍ତୁ, ଆମର ସୁପର ଟେଷ୍ଟି କୋବି ଚିଲି ଆମର ରେଡ଼ି ହେଇଯାଇଛି। ଆପଣ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖା ହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।